ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆୟାନ୍ସ ମାମା ଚ୍ୟାନେଲ୍କୁ। ଆଜି ମୁଁ ଯାଇଛି ମୋ ମନ୍ଥଲି ଗ୍ରୋସରୀ ସପିଂ ପାଇଁ। ଆଉ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଆଇସ୍କ୍ରିମ୍ର ଗୋଟେ ଲାଗିଛି ଆଉ ଡ୍ରାଏ ଫ୍ରୁଟ୍ର ସବୁ ଲାଗିଛି ସେକ୍ସନ୍, ଆଉ ଅଫର୍ ଚାଲିଛି ଡ୍ରାଏ ଫ୍ରୁଟ୍, ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସରେ। ବାକି କେଉଁ ଜିନିଷରେ ସେମିତି କିଛି ଖାସ୍ ଅଫର୍ ନଥିଲା। ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଅଫର୍ ରହେ ସେମିତି ରହେ। ଗ୍ରୋସରିଜ୍ରେ ଖାସ୍ କରିକି କିଛି ନଥିଲା। ବିସ୍କେଟ୍ ଆଉ ଅଫର୍ସରେ ତ ସବୁବେଳେ ଏମିତି ରୁହେ କିଛି ନା କିଛି ଅଫର୍, କିନ୍ତୁ ବିସ୍କେଟ୍ର ରେଟ୍ ହାଇ ଥିଲା, ଅଫର୍ସରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ଏମିତି କିଛି ସିଷ୍ଟମ୍ ଥିଲା। ଡ୍ରାଏ ଫ୍ରୁଟ୍ ତ ମୋତେ ଆଣିବାର ନଥିଲା। ଡ୍ରାଏ ଫ୍ରୁଟ୍ ମୋ ଘରେ ପିସ୍ତା, ଆଲମଣ୍ଡ ଆଉ କାସ୍ୟୁ ଆଉ ୱାଲନଟ୍ ଚାରିଟା ଯାକ ମୋ ପାଖରେ ଅଛି। ସବୁଥିରେ ହାଫ୍ ହାଫ୍ କେଜି ଆହୁରି ବି ଅଛି, କାହିଁକିନା ମୁଁ 1 କେଜି ଆଣିଥିଲି, ତେଣୁକରି ନେବାର ନଥିଲା। ବାକି କପ୍ଟା ବହୁତ ସୁନ୍ଦର ହେଇଥିଲା। ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ଏତେ କପ୍ ନେଇକି ତମେ ଗଦେଇଛ, ଆଉ ଯଦି କପ୍ କଥା କହିବ ତମର ମୋର କଥାବାର୍ତ୍ତା। ଡରିକି ଚୁପଚାପ ଛୁଆ ଭଳିଆ ସେଠୁ ଆସିଲି। ଜାଣିଛି ସେ କିଛି କିଣେଇ ଦେବେନି, କାହିଁକି କହିକି ନିଜର ଟାଇମ୍ ବର୍ବାଦ କରିବି ଆଉ ମନ କଷ୍ଟ କରିବି। କିନ୍ତୁ ହଁ, ମୋତେ ନା କଫି ମଗ୍ ଦେଖିଲା ମାନେ ମୋ ଭିତରେ ଗୋଟେ କ'ଣ ଗୋଟେ ହେଇଯାଏ କେଜାଣି, ମୁଁ ପୁରା ଏକ୍ସାଇଟେଡ଼ ହେଇକି ଥାଏ କି ନେଇକି ପଳେଇବି ବୋଲି। ତାପରେ ଆମେ ଦେଖିଲୁ ଟିକେ ପୁଅ ପାଇଁ କ'ଣ ଓଟ୍ସ ଫୋଟ୍ସ ଦେଖିକି ଟିକେ ନେବା ପାଇଁ। ସେଠୁ ଗଲୁ ଆମେ ଟିକେ ଓଟ୍ସ ଆଣିବା ପାଇଁ। ଆଉ ଓଟ୍ସରେ ତ ଆଜି ସେମିତି ମାନେ କିଛି ଖାସ୍ ଅଫର୍ ନଥିଲା। ଏଠି କେକ୍ର ପ୍ରିମିକ୍ସ ଥିଲା, ସସ୍ ବଗେରା ଥିଲା, ସସ୍ ତ ଘରେ ଥିଲା ମୋ ପାଖରେ। ଫ୍ରୁଟ୍ ବି କାଫି ଥିଲା। ଅରେଞ୍ଜ ଗୁଡ଼ାକ ବହୁତ ଖଟା ବୋଲି ଆମେ ଆଣିଲୁନି, ଆଉ ଆମେ କେବଳ ମ୍ୟାଙ୍ଗୋ ନେଇକି ଆସିଲୁ, ର ମ୍ୟାଙ୍ଗୋ ଆଉ ଯେଉଁଟା ଆମର ୟେଲୋ ମ୍ୟାଙ୍ଗୋ ପାଚିଗଲେ ଯେଉଁଟା ପାଚିଲା ଆମ୍ବ। ବାକି ତାପରେ ଆସିଗଲୁ ଓଟ୍ସର ସେକ୍ସନ୍। ଆୟାନ୍ସର କିଛି ହଉ ନ ହଉ ଓଟ୍ସ ଦରକାର। ଓଟ୍ସରେ ଟାଟାର ଯେଉଁ ଥିଲା ସୋଲଫୁଲ୍, ସେଥିରେ ତ ଭଲ ଅଫର୍ ଥିଲା ବାଇ ଟୁ ଗେଟ୍ ୱାନ୍। କିନ୍ତୁ ଆମର ସଫଲା ଯେତେବେଳେ ଆମେ ରେଗୁଲାର ଖାଉଛୁ, ସଫଲାରେ କୌଣସି ପ୍ରକାର ଅଫର୍ ନଥିଲା, ଓଲଟା ରେଟ୍ ବଢ଼ିକି ଅଛି ସବୁ। 15ରୁ 17, 17ରୁ ଏବେ 20 ହେଇଛି। କରାରା କ୍ରଞ୍ଚଟା 20 ଅଛି। ତ ଦେଖିବା, ପାଉଚ୍ ଆଣେ ହେରି, କାହିଁକି ନା ବଡ଼ ପ୍ୟାକେଟ୍ ଆଣିଲି ଥରେ ବହୁତ ଖରାପ ପଡ଼ିଲା, ତାପରଠୁ ମୋତେ ଡର ହେଇଯାଇଛି। ଏବେ ମୁଁ କେବଳ ପାଉଚ୍ ଆଣୁଛି, ତାକି ଯେତେ ଯେଉଁ ସମୟରେ ଯେଉଁଟା ଖାଇବ ସେ ପ୍ୟାକେଟ୍ଟା ଖୋଲିଲା ଆଉ ଖାଇଦେଲା ଇନଷ୍ଟାଣ୍ଟ। ବଡ଼ ପ୍ୟାକେଟ୍ ଆଣିକି ପୁଣି କଣ୍ଟେନର୍ ରଖିଲେ ନା ଖରାପ ହେଇଯାଉଛି। ତ ଏମିତି ସବୁ ସପିଂ ଥିଲା। ଘରେ ଗଲେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ନେଇଛି।
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି ମୁଁ ବର୍ତ୍ତମାନ ରିଲାଏନ୍ସରୁ, ଆଉ ସପିଂ ବି ହେଇଯାଇଛି। ସେ ଜିନିଷ ସବୁ କାଢ଼ିନି, ବ୍ୟାଗରେ ଏଇଠି ଅଛି ଖାଲି କୋଲ୍ଡ ଡ୍ରିଙ୍କସଟା ଆଉ ଫ୍ରୋଜେନ୍ ଜିନିଷ। କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରୋଜେନ୍ ଆଇଟମ୍ ଫ୍ରିଜରେ ରଖାହେଇଛି, ବାକି ସବୁ ଏଇଠି ପଡ଼ିଛି। ସେପଟେ ହାତ ଚାପି ହେଇଯିବ, କ'ଣ ହେଉଛି? ହେ ଉପରେ ଉପରେ ଚକୋଲେଟ୍ ପାଖରେ ରଖେ। ବହୁତ ପରିଶାନ କରୁଛି ଆୟାନ୍ସ ଏବେ। ଏଇଟା ନାହିଁ। ବର୍ତ୍ତମାନ ହେଇଗଲାଣି 9:30, ଆମେ ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ପସିବଲ୍ ହେବ ଯଦି ଆଜି କ'ଣ କ'ଣ ଆଣିଛି ରିଲାଏନ୍ସରୁ ଆପଣଙ୍କ ସହିତ ସେୟାର କରିବି, ତା ସହିତ ନେକ୍ସଟ ସେୟାର କରିବି।
ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣଙ୍କୁ ଶୋ କରିବି। ଯେମିତିକି ମୁଁ କହିଥିଲି, ମୁଁ ରିଲାଏନ୍ସ ଯାଇଥିଲି କାଲି ରାତିରେ। କାଲି ଆଉ ଭିଡ଼ିଓ କରିବା ପସିବଲ୍ ହେଲାନି, କାରଣ ଆପଣ ଯଦି ମଲ୍ ଭିତରେ ବୁଲୁଛନ୍ତି ନା, ଆପଣଙ୍କ ମୋର ନା ଏଇ ପାଦ ତଳ ଗୁଡ଼ା ବହୁତ ପେନ୍ ହେଉଛି। ଆପଣଙ୍କର ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଆଇରନ୍ ଆଉ କ୍ୟାଲସିୟମ୍ ଡେଫିସିଏନ୍ସି ଅଛି, ଯେଉଁଥିପାଇଁ ମୋ ଇଏ ଫୁଟ୍ର ତଳ ଗୁଡ଼ାକ ବହୁତ ଜୋରରେ ପେନ୍ ହେଉଛି। ତ କାଲି ଆଉ ବିଲକୁଲ ଭିଡ଼ିଓ କରିହେଲାନି। ଭାବିଲି ଆଜି ଭିଡ଼ିଓ କରିବି ଆପଣଙ୍କ ସହିତ କ'ଣ କ'ଣ ଆଣିଛି। ତ ଫାଷ୍ଟ ମିଠାରୁ ଷ୍ଟାର୍ଟ କରିବା। ଗୋଲାପଜାମୁନର ଗୋଟେ ପାଉଡ଼ର ଆଣିଛି। ମୋତେ ଟିକେ ମିଠା ଖାଇବାକୁ ବହୁତ ଭଲ ଲାଗେ। ୱେଟ୍ ଗେନ୍ ହେଉଛି, କିନ୍ତୁ ମିଠା ଛାଡ଼ିକି ମୁଁ ରହିପାରେନି। ସବୁବେଳେ କିଛି ନା କିଛି ମିଠା ମୋ ଫ୍ରିଜ୍ରେ ପଡ଼ିଥାଏ। ଆଉ ଗୋଲାପଜାମୁନ ଆଣିଛି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୁଁ ଗୋଟେ ପ୍ୟାକେଟ୍ ଆଣିଛି, ବେଶୀ ଆଣିନି, କାରଣ ଆଣିଲେ ମୁଁ ବେଶୀ ବେଶୀ ଖାଇଦେବି, ଯେତେବେଳେ ସରିବ ପଛେ ଆଉ ଗୋଟେ ଆଣିବି। ତ ଇଏ ରହିଲା ଗୋଲାପଜାମୁନ। ତାପରେ ଆସିଲା ଦୁଇଟା ସୁପ୍ ଆଣିଛି, ଗୋଟେ ଆୟାନ୍ସର ଟମାଟୋ ଆଉ ମୋର ଗୋଟେ ଇଏ ହଟ୍ ଆଣ୍ଡ ସୋର୍। ବେଶୀ ନାହିଁ, କାରଣ ଖରାଦିନେ ଏତେ ସୁପ୍ ପିଆ ହୁଏନି, କିନ୍ତୁ କେବେ କେବେ ମୋତେ ମୁଡ଼୍ ସୁଇଙ୍ଗ ହୁଏ ତ ମୁଁ ଇଭିନିଂରେ ପିଇଦିଏ ଦୁଇଟା ସୁପ୍। ତାପରେ ଆଣିଛି
ହ୍ୟାଣ୍ଡ ୱାଶ୍ ସବୁବେଳେ ମୁଁ ଡେଟଲ୍ର ଆଣେ, ଏଥର ଟିକେ ଚେଞ୍ଜ କରିଛି। ମୁଁ କହିଲି ଏଥର ଟିକେ ଫ୍ରାଗ୍ରାନ୍ସ ବାଲା ନେବା, ଦେଖିବା। ତାପରେ ଆଣିଛି ଏଇଟା ଗୋଟେ ବିରିୟାନୀ ଚାଉଳ ଆଣିଛି 1 kg, ବେଶୀ ଆଣିନି କାହିଁକିନା ମୋ ଦେହରେ ଯେଉଁ କଚ୍ଚା ବାଲା ଚାଉଳ ଏଗୁଡ଼ାକ ଯାଏନି, ମୋର ଏ ଜଏଣ୍ଟ ପେନ୍ ହୁଏ, ତ ଟିକେ କମ୍, କେବଳ ହଜବେଣ୍ଡ କି ପୁଅ କେତେବେଳେ କୁହେ ଯଦି ତା ପାଇଁ। ଚଣା ଡାଲି ମାନେ ବୁଟ ଡାଲି ଏଇଟା, ଇଏ ବି 1 କେଜିର ପ୍ୟାକ୍। ଏଇଟା ପୁଅର ଚକୋଲେଟ୍ ସିରପ୍ଟା, କେବେ କେବେ ତାକୁ ବ୍ରେଡ଼୍ ଟୋଷ୍ଟ ବନେଇଲେ ତା ଭିତରେ ଦିଏ। ଘରେ ଯଦି ଦୋସା ବନାଏ ୟା ଚକୁଳି ପିଠା ବନାଏ ୟା ପରଟା ବନାଏ, ତା ଭିତରେ ଟିକେ ଚକୋଲେଟ୍ ସିରପ୍ ଦେଇଦେଲେ ସେ ଖୁସିରେ ଖାଇଦିଏ। ଏଇଟା ହେଉଛି ପୁଅର ବ୍ରସ୍, ତାର ଗୋଟେ ସେ ୟୁଜ୍ କରିଛି ଆଜି ସକାଳୁ ମର୍ଣ୍ଣିଂରୁ, ଆଉ ଦୁଇଟା ଅଛି। ତାପରେ ଅଛି, ମୁଁ ଏମିତି ସିକ୍ୱେନ୍ସ ୱାଇଜ୍ କାଢ଼ୁନି, ଯାହା ଆସୁଛି ସେୟା ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପାପଡ଼ଟା, ପଞ୍ଜାବୀ ପାପଡ଼। ଏଇଟା ଇଏ ବାଲାଟା କ'ଣ କହିଲେ ଆମର ଯେଉଁ ଉରଦ ଦାଲ ମାନେ ବିରି ଡାଲିର ପାପଡ଼। ମ୍ୟାଗି ମସଲା ଦୁଇଟା ଆଣିଛି, ଏବେ ଗୋଟେ ବାହାରିଲା, ଆଉ ଗୋଟେ ବୋଧେ ଭିତରେ ଅଛି। ମ୍ୟାଗି ମସଲା ମୋତେ ବହୁତ ଭଲ ଲାଗେ। ଭେଣ୍ଡିର କିଛି ରେସିପି ହଉ, ଆଳୁର କିଛି ରେସିପି ହଉ, ଡ୍ରାଏ ସବଜି ଯାହା ବନେଇଲେ ମୁଁ ଟିକେ ମ୍ୟାଗି ମସଲା ଆଡ଼୍ କରେ। ତାପରେ ହଁ, ଏଇଠି ଆଉ ଗୋଟେ ମ୍ୟାଗି ମସଲା ବାହାରିଲା, ମୁଁ କହୁଥିଲି ନା ଦୁଇଟା ଆଣିଛି, କାହିଁକିନା ମୁଁ ସବୁବେଳେ ହୋମମେଡ଼୍ ମସଲା ୟୁଜ୍ କରେ। ତେଣୁ ମୁଁ ଚିକେନ୍ ମସଲା ବଗେରା ଏସବୁ ଜିନିଷ ଯେମିତି ସବଜି ମସଲା ତାକୁ ମୁଁ ଘରର ଯାହା ୟୁଜ୍ କରେ, ଆଉ ଡ୍ରାଏ ସବଜି ଯେତେବେଳେ ଭେଣ୍ଡି ଫେଣ୍ଡି ବନାଏ ମୁଁ ଟିକେ ମ୍ୟାଗି ମସଲାର ଟୁଇଷ୍ଟ ଦେଇଦିଏ। ତାପରେ ଆସିଲା ଗୋଟେ କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍। ଏଠି ଆସିଛି ପୁଅର କେକ୍ ବିସ୍କେଟ୍। ହଉ, ଏଇଟା ଗୋଟେ ହାଜମୋଲା ପୁଅ ଆଣିଛି। ମୁଁ ଟିକେ ମସଲା ଟି ବନାଏ, ବହୁତ ଭଲ ବନାଏ, ତ ସେଥିପାଇଁ ଆୟାନ୍ସ କିଣ୍ଡର ଜୟ ଧରିଥିଲା, କିଣ୍ଡର ଜୟ ରଖିଦେଇକି ପୁଣି ଏଇଟାକୁ ଯାଇକି ଧରିକି ଆସିଲା ହାଜମୋଲାଟା, ଇମଲି ବାଲାଟା। ବାକି ଏଇ ବିସ୍କେଟ୍ଟା ମୋତେ ଓଡ଼ିଶାରେ ସବୁବେଳେ ବହୁତ ଭଲ ଲାଗେ। ଓଡ଼ିଶାରେ ତ ବଡ଼ ପ୍ୟାକ୍ ମିଳେ, ଆର ଫ୍ୟାମିଲି ପ୍ୟାକ୍ ଏଠି ମିଳୁନି, ଛୋଟ ପ୍ୟାକ୍ ମିଳିଲା। ହଉ ପଛେ, ଏଇଟା 20 ରୁପିଜ୍ର ଗୋଟେ ଛୋଟ ପ୍ୟାକ୍ଟା, ଯାହା ବି ମିଳିଲା ମୁଁ ନେଇ ଆସିଲି। ମୋତେ ବିସ୍କେଟ୍ ବହୁତ ଭଲ ଲାଗେ। ଏଥିରୁ ଦୁଇଟା ପ୍ୟାକେଟ୍ ଆଣିଥିଲି, ଗୋଟେ ଷ୍ଟ୍ରବେରୀ କ୍ରିସନ୍ଟା, ଏଇଟା ଆୟାନ୍ସର ଫେଭରାଇଟ୍, ତ କ୍ରିସନ୍ଟା ଆୟାନ୍ସକୁ ବହୁତ ଭଲ ଲାଗେ ଟ୍ରିଟ୍ଟା। ଆଉ ମିକ୍ସ ଫ୍ରୁଟ୍ର ଅଛି ଷ୍ଟ୍ରବେରୀଟା, ସେ ସକାଳୁ ଆଜି ଖାଇ ଦେଇଛି। ବାକି କିଛିଟା ଓରିଓ ବିସ୍କେଟ୍ ଏମିତି ଷ୍ଟ୍ରବେରୀ ଆଉ ଓ ମାଇ ଗଡ଼୍, ଦେଖନ୍ତୁ ଖାଲି ବିସ୍କେଟ୍ ହଜବେଣ୍ଡ ପକେଇଛନ୍ତି, ମୁଁ ପକେଇନି। ଏଇ ବିସ୍କେଟ୍ଟା ପୁରା ଗୁଣ୍ଡ ହେଇଯାଇଛି, ସେ ଧରିକି ଆସିଛନ୍ତି। ତାଙ୍କର ଏତିକି ବି ସେନ୍ସ ନଥାଏ କି ଭଙ୍ଗା ଜିନିଷ ନିଆଯାଏନି, କ'ଣ କରିବ। ଷ୍ଟ୍ରବେରୀ ଆଉ ଭ୍ୟାନିଲାର ଆସିଛି, ଆଉ ତିନିଟା କେକ୍ ଆସିଛି। ଏଇଟା ହେଉଛି ଫ୍ରୁଟ୍ କେକ୍ଟା ବ୍ରିଟାନିଆର, ପାଇନାପଲ୍ର ଦୁଇଟା, ଆଉ ଏଇଟା ହେଉଛି ଫ୍ରୁଟି ଫନ୍। ଏଇଟା ମୁଁ ମଇଦା ଜିନିଷ ବେଶୀ ଦିଏନି, ତେଣୁକରି ଅଳ୍ପ ଅଳ୍ପ ଆଣିଛି। ଇଏ ତ ଗଲା ତାର ସବୁ ମାନେ ବିସ୍କେଟ୍ ଆଉ କେକ୍ ଯାହା। ତାପରେ ଏଇଟା ହେଉଛି ଚୁଡ଼ା। ମୁଁ ତାର ବନେଇବି ଛତୁଆ ସେରେଲାକ୍, ଯେଉଁ ହୋମମେଡ଼୍ ସେରେଲାକ୍ କହନ୍ତି ସେଟା ବନେଇବି, ତେଣୁ ଚୁଡ଼ା ଆଣିଛି। ପ୍ଲସ୍ ହଜବେଣ୍ଡ ଖରାଦିନେ ଟିକେ ଟିକେ କେତେବେଳେ ଚୁଡ଼ା ଅମୁଲ କଦଳୀ ବି ଖାଆନ୍ତି, ତ ତାଙ୍କ ପାଇଁ ଏଇଟା ଚୁଡ଼ା, ବାପ ପୁଅ। ମୋତେ ଚୁଡ଼ା ବେଶୀ ଭଲ ଲାଗେନି। ତାପରେ ଏଇଟା ଗୋଟେ ପାର୍ଲେଜି ବିସ୍କେଟ୍ ଆସିଛି। ମୋ ବାରିପଟେ ନା କିଛିଟା ବିଲେଇ ଆସୁଛନ୍ତି, ତ ତାଙ୍କ ପାଇଁ ମୁଁ ପାର୍ଲେଜି ବିସ୍କେଟ୍ ଆଣିଛି। ଛୋଟ ଛୋଟ ଆଣିଲେ ବହୁତ ଇଏ ପଡ଼ିଯାଉଛି, ତେଣୁ ଗୋଟେ 1 କେଜିର ପ୍ୟାକ୍ ଆଣିଛି ଏଠି ତାଙ୍କ ପାଇଁ। ଏଇଟା ଦୁଇଟା କିଚେନ୍ ଟାୱେଲ୍ ଆଣିଛି, ଦୁଇଟା ନା ତିନିଟା ଅଛି, ୱାନ୍ ଦୁଇଟା ଅଛି, ହଁ, pack of two, pack of two ଲେଖା ହେଇଛି। ତ ଦୁଇଟା କିଚେନ୍ ଟାୱେଲ୍ ଆଣିଛି।
ଟାୱେଲ୍ ଗୁଡ଼ାକ ପୁରୁଣା ହେଇଗଲାଣି, ସେଥିପାଇଁ ଦୁଇଟା ଟାୱେଲ୍ ଆଣିଛି। କେମିତି ହେଇଛି? ମୋତେ ଏ କଲର୍ଟା ବହୁତ ଭଲ ଲାଗିଲା। ଟିକେ ମଳା ହେଲେ ବି ଜଣାପଡ଼ିବନି, କାରଣ ପ୍ରାୟ ସମୟ ଆମେ ହଳଦୀ ଫଳଦୀ ହାତ ବାଜିଯାଏ ନା, ତେଣୁକରି ମୁଁ ଟିକେ ଡାର୍କ ସେଡ଼୍ର କଲର୍ ଆଣିଛି। ପିଙ୍କର ବି ଥିଲା, ବଟ୍ ପିଙ୍କ ସୁନ୍ଦର ଦେଖାଗଲେ କ'ଣ ହେବ, ବହୁତ ଜଲ୍ଦି ମଳା ହେଇଯିବ ନା କି? ତାପରେ କାଲି ମୋତେ ଆମର ଆକ୍ଚୁଆଲି ଘରେ ସବୁବେଳେ ଫର୍ଚୁନ୍ ୟୁଜ୍ ହୁଏ, ଆଉ ଓଡ଼ିଶାରେ ଥିଲାବେଳେ ଆମେ ସବୁବେଳେ ଧାରା ୟୁଜ୍ କରୁ। ତ କାଲି ଧାରାର ଦେଖାଗଲା ଯେମିତି, ଧାରାର ଗୋଟେ ବୋଟଲ୍ ଆଣିଲି ହେରି। ଦେଖିବା, ଟ୍ରାଏ କରିବା ଏପଟେ ଧାରା କେମିତି, ତେଣୁକରି ଗୋଟେ ବୋଟଲ୍ ଟ୍ରାଏ ନେଇଛି। ଫର୍ଚୁନ୍ ତ ସବୁବେଳେ ୟୁଜ୍ କରୁ। ସୋରିଷ ତେଲ ଏଇଟା, ଆଉ ବାକି ମୁଁ ଫର୍ଚୁନ୍ ଆଣିଛି। ଦେଖାଉଛି ସୋରିଷ ତେଲ। ହଁ, ଫର୍ଚୁନ୍ର କାଲି ବଟଲ୍ ମିଳିଲାନି, ତେଣୁ ମୁଁ ପାଉଚ୍ ଆଣିଛି ହେରି। ଦେଖନ୍ତୁ, ଫର୍ଚୁନ୍ର ଏଇଟା କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍। ତ ତେଣୁ ପାଉଚ୍ ମୁଁ ଆଣିଛି ହେରି, ସବୁ ଜିନିଷରେ ଲାଗିଯିବ କରିକି ତାକୁ ମୁଁ ଏମିତି ଛୋଟ ପାଉଚ୍ରେ ପୁରେଇକି ଆଣିଛି ହେରି। ତ ଏଇଟା ଧାରାର, ଏଇଟା ଫର୍ଚୁନ୍ର। ଆଉ ଆମର ନା ମାସକୁ 2ଟା ମଷ୍ଟାର୍ଡ଼ ଅଏଲ୍ ନିହାତି ଲାଗେ। ଆଉ ଟିକେ ଏବେ ଅବଶ୍ୟ ଟିକେ କମ୍ କରିବି, କାରଣ ହଜବେଣ୍ଡଙ୍କ ଦେହ ଭଲ ନାହିଁ। ଆଉ ସବୁବେଳେ ଆମର ୟୁଜ୍ ହୁଏ ଅଏଲ୍ ସଫୋଲା ଆକ୍ଟିଭ୍। ଏଇଟା ସଫୋଲା ଆକ୍ଟିଭ୍, କିନ୍ତୁ ଏଥର କ'ଣ ହେଇଛି ନା ସଫୋଲା ଆକ୍ଟିଭ୍ ଅଏଲ୍ ନଥିଲା, ଗୋଟେ ପାଉଚ୍ ପଡ଼ିଥିଲା, ତେଣୁ ମୁଁ ଗୋଟେ ଆଣିଛି। ସଫୋଲା ଗୋଲ୍ଡ ବି ନଥିଲା, ତେଣୁକରି ତା ବଦଳରେ ମୁଁ ଫର୍ଚୁନ୍ର ସନଫ୍ଲାୱାର ଆଣିଲି। ଗୋଟେ ମିନିଟ୍। ତ ସାଙ୍ଗମାନେ, ମଝିରେ ହଜବେଣ୍ଡଙ୍କର କଲ୍ ପଳେଇ ଆସିଲା, ତେଣୁ ଟିକେ ରହିଗଲି। ହଁ, ଦେଖାଉଥିଲି, ଏଥର ସଫୋଲା ଆକ୍ଟିଭ୍ ନଥିଲା, ତ ମୁଁ ସନଫ୍ଲାୱାରର 2ଟା, ଏଇ ସରି, ଫର୍ଚୁନ୍ର 2ଟା ସନଫ୍ଲାୱାର ଅଏଲ୍ ଆଣିଛି। ତ ଟୋଟାଲ୍ 5 ଲିଟର ଅଏଲ୍ ଆସିଛି, 2ଟା ମଷ୍ଟାର୍ଡ଼, 3ଟା ରିଫାଇନ୍। ଆଣ୍ଡ ହଜବେଣ୍ଡଙ୍କର ଜିଲେଟ୍ ଗାର୍ଡ଼ ତାଙ୍କର ଏ ବ୍ୟାଗ୍ରେ ପୁରା ଆସିଛି। ଓ ମାଇ ଗଡ଼୍, ଦେଖନ୍ତୁ, କାଲିଠୁ ମୁଁ ସବୁ ଫ୍ରୁଟ୍ କାଢ଼ିକି ରଖିଲି। ମ୍ୟାଙ୍ଗୋ ଆଣିଥିଲି, ମ୍ୟାଙ୍ଗୋ ରଖିଲି, ଫ୍ରୋଜେନ୍ ଜିନିଷ ଫ୍ରିଜ୍ରେ ରଖିଲି, ସ୍ପ୍ରାଇଟ୍ ରଖିଲି, ଗୁଆଭା 2ଟା ରହିଯାଇଛି, ତାକୁ ରଖିବାକୁ ଭୁଲି ଯାଇଛି। 2ଟା ଗୁଆଭା ଦେଖନ୍ତୁ, 2ଟା ଗୁଆଭା ମାନେ ପିଜୁଳି ନା କ'ଣ। ତାପରେ ଗୋଟେ ସାବୁନ କ୍ୟାସ୍ ଆଣିଛି। ଆୟାନ୍ସ ସୋପ୍ ଲଗାଏନି, ଇଏ କରେ, କିନ୍ତୁ ତାର ନା ଗୋଟେ ପାଉଡ଼ର ଆଣିଲି, ଖରାଦିନ ଆସିଛି ବୋଲି ସେଥିରେ ଗୋଟେ ସୋପ୍ ଫ୍ରି ମିଳିଛି। ମୁଁ କହିଲି ଆ ଦେହରେ ରଖିଦେବା, ନଷ୍ଟ ହେଇଯିବ, ମୁଁ ଲଗେଇଦେବି, ମୁଁ ଲଗେଇ ପକେଇବି। ତ ଦେନ୍ ଆସିଛି ଗୋଟେ ପିକଲ୍ ଆସିଛି, ଖରାଦିନ ତ ଟିକେ ଆଚାର ଖାଇବାକୁ ଭଲ ଲାଗେ କହିକି ଗୋଟେ ମିକ୍ସ ପିକଲ୍ ଆଣିଛି। ଏଇଟା 750 ଗ୍ରାମ୍ସର ବୋଧେ, ନୋ, 500 ଗ୍ରାମ୍ସର। ନେକ୍ସଟ ଏଇଟା ଆୟାନ୍ସର ଫେଭରାଇଟ୍। ଦେନ୍ ଆସିଛି ମୁଗ ଡାଲି। ମୁଗ ଡାଲି କେତେ ଆସିଛି? ଯାଅ ଗାଧେଇ ପଡ଼। ମୁଗ ଡାଲି ଆସିଛି, ଇଏ 1.5 କେଜି ଆସିଛି, କାହିଁକିନା ଘରେ ଅଲରେଡ଼ି ଅଛି। ଆମର ଟିକେ ଡାଲି ଅଧିକ ଖିଆଯାଏ। ଆୟାନ୍ସକୁ ମୁଁ ଡାଲି ଜାତୀୟ ଜିନିଷ ଟିକେ ବେଶୀ ଦିଏ। ଯାଅ ଗାଧେଇ ପଡ଼। अभी नहीं, बाद में। ଇଏ ହେଲା ହରଡ଼ ଡାଲି। ମୁଗ ଡାଲି ଦେଖିବେ ଟିକେ କମ୍ ଆସିଛି, 1.5 କିଲୋ, ଏଇଟା 2 କିଲୋ ଆସିଛି, କାରଣ ହରଡ଼ ଡାଲି ଟିକେ ସରିଯାଇଥିଲା, କମ୍ ଥିଲା। ତାପରେ ଆସିଛି ଗୋଟେ ରାଇସ୍ ଫ୍ଲାୱାର। ରାଇସ୍ ଫ୍ଲୋରରେ ମୁଁ କ'ଣ କରେ ନା ଚିପ୍ସ ବନାଏ, ତେଣୁକରି ରାଇସ୍ ଫ୍ଲୋର୍ ଆଣିଛି। ତାପରେ ଆସିଲା ଗୋଟେ ଲୁଣ, ଟାଟା ସଲ୍ଟ। ଅଲରେଡ଼ି ପିଙ୍କ ସଲ୍ଟ ଅଛି, ସରିନି, ହିମାଲୟାନର ମୁଁ ୟୁଜ୍ କରେ। ତାପରେ ଆସିଛି ଗୋଟେ ଫିନାଇଲ୍ ୱାସରୁମ୍ ପାଇଁ। ତାପରେ ଆସିଛି ଏଇଟା ଗୋଟେ ଇଡ଼ଲି ରବା, ଇଡ଼ଲି ପାଇଁ ଇଡ଼ଲି ରବା ଏଇଟା। ଆଉ ଏଇଟା ଆସିଛି ଫର୍ଚୁନ୍ର ସୁଜିଟା, ସେମୋଲିନା। ସୁଗାରଟା ଫ୍ରି ମିଳିଛି, ଯେହେତୁ ସପିଂ ହେଇଯାଇଥିଲା 5000 ଏବଭ୍, ତେଣୁକରି ସୁଗାରଟା ଫ୍ରି ମିଳିଛି।
ଦେବା କଥା 2ଟା 3ଟା ସୁଗାର, ଗୋଟେ କ'ଣ ପାଇଁ ଦେଇଛି ମୁଁ ଜାଣିନି। ମୁଁ ଅବଶ୍ୟ ପୁଅ ପଛରେ ଲାଗିଗଲି, ଆବାଜ ଆସୁଥିଲା ନା ନାଇଁ, ଏଇଟା ଖସିକି ଥିଲା, ତ ପୁଅ ପଛରେ ଥିଲି, ତେଣୁକରି ନଥିବ ବୋଲେ ପୁଣି ଭଏସ୍ ଓଭର୍ କରିବାକୁ ପଡ଼ିବ। ତ ଗୋଟେ ଚିନି ଦେଇଛି। ଜିରା ଆଣିଛି ଗୋଟେ 200 ଗ୍ରାମ୍ସର ପାଉଚ୍, ଗୋଟେ 100 ଗ୍ରାମ୍ସର ପାଉଚ୍, ଦୁଇଟା। ମୁଁ ସବୁବେଳେ ହାଫ୍ କେଜି ଆଣେ, ହାଫ୍ କେଜି ବାଲା ପ୍ୟାକେଟ୍ ନଥିଲା ତ ଏମିତି 300 ଗ୍ରାମ ମୁଁ ଆଣିଛି। ଘରେ ଗୋଟେ ପ୍ୟାକେଟ୍ ଅଲରେଡ଼ି ଅଛି, ତ ହେଇଗଲା 500 ଗ୍ରାମ। ତାପରେ ଓଟ୍ସ ଆଣିଛି, ଆୟାନ୍ସ ଓଟ୍ସ ଖାଏ ବହୁତ, ତ ସଫଲା ଓଟ୍ସ ଆଉ କିଛି ଟାଟାର ସୋଲଫୁଲ୍, ଏମିତି ହେଇକି ଇଏ 5ଟା ଓଟ୍ସ ଆସିଛି, 5ଟା ଫ୍ଲେଭରର। ଫର୍ଚୁନ୍ର ବେସନ ଆସିଛି। ମଇଦା ଗୋଟେ ଆସିଛି, ଦେଖିବା ହେବ ଯଦି କିଛି ମିଠା ବନେଇବି, ସେଥିପାଇଁ ମଇଦାଟା ଆଣିଛି। ଆଉ ପ୍ଲସ୍ ଆୟାନ୍ସ କହୁଥିଲା କଟଲେଟ୍ ଖାଇବ, କ୍ୟାବେଜ୍ କଟଲେଟ୍, ସେଥିପାଇଁ ଟିକେ, କାରଣ ମଇଦା ମୁଁ ବହୁତ କମ୍ ୟୁଜ୍ କରେ, ହାଫ୍ କେଜି ଆଣିଛି। ଏଇଟା ବି ମୋର 2-3 ମାସ ଯିବ, କାରଣ ମଇଦା ବହୁତ କମ୍ ୟୁଜ୍ କରେ ମୁଁ। ମଷ୍ଟାର୍ଡ଼ ଆଣିଛି, ମଷ୍ଟାର୍ଡ଼ ଆମ ଘରେ ବହୁତ ୟୁଜ୍ ହୁଏ। ଘରେ 2 ପ୍ୟାକେଟ୍ ଅଛି 200 ଗ୍ରାମ, ତେଣୁ ଆଉ 200 ଗ୍ରାମ ଆଣିଛି, ଟୋଟାଲ୍ 400 ଗ୍ରାମ। ହାଫ୍ କେଜି ଯାଏନି, 250 300, 250 ଗ୍ରାମ, 300 ଗ୍ରାମ୍ସ ତ ମନ୍ଥଲି ମୋର ମଷ୍ଟାର୍ଡ଼ ୟୁଜ୍ ହିଁ ହୁଏ। ତଡ଼କାରେ ବି ୟୁଜ୍ ହୁଏ, ଆଉ ଏମିତିରେ ଆମେ ମଷ୍ଟାର୍ଡ଼ ପେଷ୍ଟ ବହୁତ ସାରା ୟୁଜ୍ କରୁ। ଏଥିରୁ ବି 2ଟା ପ୍ୟାକେଟ୍ ଆଣିଥିଲି ପପକର୍ଣ୍ଣ, ଗୋଟେ ମିଳିଲା, ଆଉ ଗୋଟେ ବୋଧେ ତଳେ ଥିବ। ସର୍ଫ ଏକ୍ସେଲ୍ ଗୋଟେ 2 କେଜିର ଗୋଟେ ପ୍ୟାକ୍ ଆଣିଛି। ଏଗୁଡ଼ାକ ଏପଟେ ରଖିଦେବା ଫିନାଇଲ୍ ପାଖରେ। ଏଇଟା ଗୋଟେ ବ୍ରିଟାନିଆର ଅରେଞ୍ଜ କେକ୍ଟେ। ମୁଁ ଓଡ଼ିଶାରୁ ଯେତେବେଳେ ଆସିଥିଲି, ମୁଁ ନା କ୍ୟାରେଟ୍ କେକ୍ ଆଣିଥିଲି, ହଜବେଣ୍ଡକୁ ବହୁତ ଭଲ ଲାଗିଲା। ବାନାନା କେକ୍, କ୍ୟାରେଟ୍ କେକ୍, ମୁଁ କେକ୍ ଏମିତିରେ ବହୁତ ବନାଏ, କିନ୍ତୁ କାଫି ଟାଇମ୍ ହେଇଗଲା ବନେଇ ପାରୁନି, ଆଉ ସମୟ ହେଉନି, ବହୁତ ଅଭାବ ରହୁଛି, ତେଣୁକରି ଏଇଟା ଗୋଟେ ଆଣିଲି ହେରି ଖାଇବା ପାଇଁ ଆମ ପାଇଁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଆଣିଛି, ବାଇଚାନ୍ସ କେତେବେଳେ ଜିଞ୍ଜର ଗାର୍ଲିକ୍ ମାନେ ଘରେ ବନେଇବା ପାଇଁ ଟାଇମ୍ ନଥାଏ, ତ ସେତେବେଳେ ଏମିତି ଟିକେ ୟୁଜ୍ ହେଇଯାଏ କେବେ କେବେ। କସୁରୀ ମେଥି ଆସିଛି, ଧନିଆ ଆସିଛି, ଜିରା ତ ଆପଣଙ୍କୁ ଦେଖେଇଲି, ସୋରିଷ ଦେଖେଇଲି, ଧନିଆ ଆସିଛି। ମୁଁ କୌଣସି ସବଜି ମସଲା, ଚିକେନ୍ ମସଲା କିଛି ନେଇନି, ମୋତେ ଯାହା ଦରକାର ମୁଁ ଘରେ ବନେଇ ନେବି। କିନ୍ତୁ ଏଗୁଡ଼ା ସବୁ ହୋଲ୍ ନେଇଯାଇଛି, ସେଥିପାଇଁ ସାବୁତ ଅଛି ଗୋଟା ଧନିଆଟା। ଆଉ କସୁରୀ ମେଥି ତ ଏଇଟା ମୁଁ ୟୁଜ୍ କରେ ପ୍ରାୟ ସବୁ ରେସିପିରେ ଏଭରେଷ୍ଟର। ତାପରେ ଏଇଟା ଗୋଟେ ଗୋଦରେଜ ରିଚ୍ କ୍ରିମ୍, ହଜବେଣ୍ଡଙ୍କର ହେୟାର ଡାଏ କରିବା ପାଇଁ। ଏଇଟା ହଜବେଣ୍ଡଙ୍କର ଫେସ୍ ୱାଶ୍ଟା ହିମାଲୟାର lemon face wash, oil clear lemon face wash ଏଇଟା ତାଙ୍କର। ଦେନ୍ ଏଇଟା ଗୋଟେ ହିଙ୍ଗଟା, ହେଙ୍ଗୁ ଯେଉଁଟା ଆମେ ଓଡ଼ିଶାରେ କହୁଛେ ହେଙ୍ଗୁ। ଏଥର କ'ଣ ଗୋଟେ ବ୍ରାଣ୍ଡ ନବଜୀବନ କରିକି ଆଣିଲା, ସବୁବେଳେ ରାମଦେବଙ୍କର ଆସେ, ଏଥର ମିଳିଲାନି। ପ୍ରାୟ ଜିନିଷ ଏଥର ରିଲାଏନ୍ସରେ ସବୁ ନୂଆ ନୂଆ କ'ଣ କ'ଣ ଥିଲା। ଏଇଟା ହେଉଛି ଶ୍ରୁତି କୋଲମ ରାଇସ୍, ଏଇଟା ଗୋଟେ ନୂଆ ଚାଉଳଟେ, ଦେଖିବା ଯେଉଁଟା ଏପଟେ ମହାରାଷ୍ଟ୍ର ଲୋକ ଖାଆନ୍ତି। ତେଣୁ ମୁଁ 2 କେଜି ଆଣିଛି, ବେଶୀ ଆଣିନି, ଟ୍ରାଏ କରିବି, ଭଲ ହେଲେ ଆଉ ଆଣିବି। ବାକି ଅରୁଆ ଚାଉଳ ଘରେ ଅଲରେଡ଼ି ଅଛି। ଆଉ ଗହମ ଆଣିଥିଲି 5 କେଜି, ସେଟା ମୁଁ ଚୁରେଇବା ପାଇଁ ଦେଇଦେଇଛି, ଅଟା ହେଇକି ଆସିବ। ଆଉ ଉଷୁନା ଚାଉଳ ଆମର ଏପଟୁ ଆସେ ଲୋକାଲରୁ, କାହିଁକି ରିଲାଏନ୍ସରେ ଉଷୁନା ଚାଉଳଟା ମିଳେନି, ତ ଆମର ଛୋଟ ପ୍ୟାକେଟ୍ ଆସେନି, 30 କିଲୋର ପ୍ୟାକେଟ୍ ଆସେ, ତେଣୁକରି ସେଟା ଲୋକାଲ୍ ମାର୍କେଟରୁ ଆସୁଛି ଏପଟେ ଗୋଟେ ଷ୍ଟୋରରୁ। ଏଥିରୁ 2ଟା ୱାଫର୍ସ ଆସିଛି ଆୟାନ୍ସର, ଅରେଞ୍ଜ ଆଣ୍ଡ ପାଇନାପଲ୍। ତ 2ଟା ୱାଫର୍ସ ଆସିଛି। ଆଣ୍ଡ କାଶ୍ମୀରୀ ଚିଲି ପାଉଡ଼ର ଆସିଛି, କାହିଁକିନା ଆମେ ରାଗ ବହୁତ କମ୍ ଖାଉ, ତ କାଶ୍ମୀରୀ ଚିଲି ପାଉଡ଼ର ସେଥିପାଇଁ ଆଣିଛି। 2ଟା ସ୍କ୍ରବ୍ସର ଇଏ ଲିକ୍ୱିଡ଼ ଆଣିଛି, ଯେଉଁ ଡିସ୍ ୱାସର୍ ସେଟା ଆଣିଛି, 2ଟା ଆଣିଛି, ଗୋଟେରେ ଗୋଟେ ଫ୍ରି ଥିଲା, ଗୋଟେ ରିଫିଲ୍ ପ୍ୟାକ୍ ଥିଲା, ତ ଏଇଟା ଆଣିଛି ଏଠି ଗୋଟେ। ସବୁବେଳେ ଭୀମରା ଆସେ, କେବେ କେବେ ଟ୍ରାଏ ଏମିତି ନେବା କଥା, କଷ୍ଟ ଇଫେକ୍ଟିଭ୍ ମୁଁ ଦେଖିଲି ଏଥିରେ, ଏଠି ଟିକେ ପ୍ରାଇସ୍ କମ୍ ଅଛି ଆଉ ଚଳିବ। ଲେମନ୍ ଫ୍ଲେଭରର ବି ଅଛି, ଲେମନ୍ଟା ବହୁତ ଭଲ ଲାଗେ। ଗୋଟେ ଲକ୍ସ ଇଣ୍ଟରନ୍ୟାସନାଲ୍ ଆସିଛି ସାବୁନ, କେବେ କେବେ ଖରାଦିନ ତ ସେଥିପାଇଁ ଟିକେ ସାବୁନ ଆଣିଛି ଏରି।
ଦେଖନ୍ତୁ, ଏଇଟା ବି ମୁଁ ରଖିନି। କଞ୍ଚା ମ୍ୟାଙ୍ଗୋ ଆସିଛି ଦୁଇଟା। ପାଚିଲା ଆମ୍ବ ଆଣିଥିଲି ମୁଁ, ଯେଉଁଟା ଆମର ଓଡ଼ିଶାରେ ବାଇଗଣ ପଲେଇ କହନ୍ତି, ସେଟା ମୁଁ କାଢ଼ିକି ରଖିଦେଇଛି ବାସ୍କେଟ୍ରେ। ଆଉ ଗୋଟେ ସୁନ୍ଦରୀ ଆମ୍ବ କହନ୍ତି, ସେଟା ଆଣିଥିଲେ, ସେଟା ବି ମୁଁ ଖାଇଛି। ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ଥିଲା, ନସା ବି ଲାଗିଛି। ତ ଦୁଇଟା ଆଣିଛି, ବହୁତ ବଢ଼ିଆ ବାସ୍ନା। ଆଉ କହିଥିଲି ନା, ରିଲାଏନ୍ସରୁ ଗୋଟେ ବହୁତ ଭଲ ଜିନିଷ ମୋତେ ମିଳିଲା, ଯେଉଁଟାକି ମୁଁ ସେୟାର କରିନଥିଲି। ଏଇଟା ଯେଉଁ ମୁଁ ନା ପୋହା ଫ୍ରାଏ କରେ, ଚୁଡ଼ାକୁ ଫ୍ରାଏ କରିକି ଯେଉଁ ମିକ୍ସଚର୍ ବନାଏ, ସେଟା ମୋ ପାଖରେ ଗୋଟେ ବହୁତ ବଡ଼ଟା ଥିଲା। ସେ ବଡ଼ଟାରେ ନା କଡ଼େଇରେ ବହୁତ ତେଲ ଢାଳିବାକୁ ପଡ଼ୁଛି। ଏଇଟାରେ କ'ଣ ଅଳ୍ପ ତେଲରେ ଏମିତି ଦେଖେଇଦେବେ, ମୁଙ୍ଗଫଲି ହଉ, ମାନେ ବାଦାମ ହଉ, ଚିନାବାଦାମ ହଉ, କାଜୁ ହଉ, କିସମିସ୍ ହଉ, କରି ଲିଭ୍ସ ହଉ, ଯେଉଁଟା ଭୃସଙ୍ଗ ପତ୍ର ହଉ, ଆଉ ଚୁଡ଼ା ହଉ, ଏମିତି ଆ ଦେହରେ ରଖିକି ଦେଖିଦେଲେ ଇଏ ଫ୍ରାଏ ହେଇଯିବ। ସବୁବେଳେ ମୁଁ ରିଲାଏନ୍ସ ଗଲେ ଏଇଟା ସବୁବେଳେ 399 ଥାଏ, ତାଠୁ କମ୍ କେବେ ମିଳେନି। 299, 399। ଏଥର ମୋତେ ବହୁତ କମ୍ ପ୍ରାଇସ୍ରେ ଏଇଟା ମିଳିଛି, ମାନେ ଇମାଜିନ୍ କରିବେନି, 139ରେ ମିଳିଛି। ଆଉ that too B stainless steel, ଲୁହା ନୁହଁ, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ଟା ବିଲକୁଲ। ଆଉ ତ ଏଇଟା ହେଉଛି ବହୁତ ଭଲ ଜିନିଷଟା, ଯେଉଁଟା ମୁଁ କାଫି ଟାଇମ୍ରେ ଖୋଜୁଥିଲି। ଆଉ ଗୋଟେ ଆଣିଛି ନାଇଫ୍ ସେଟ୍। ତ ନାଇଫ୍ ମୋର ସବୁ ଖରାପ ହେଇଗଲାଣି। ଦିଲ୍ଲୀରେ ଥିଲାବେଳେ ସଦର ବଜାରରୁ ନେଇ ଆସେ ସେ ନାଇଫ୍ ସେଟ୍। ତାପରେ ସେପଟେ ଭିଶାଲ ଥିଲା, ତ ଭଲ ମାନେ ନାଇଫ୍ ସାର୍ପ ବାଲା ମିଳିଯାଏ। ଏପଟେ ତ କାହିଁ ଭିଶାଲ ଫିଶାଲ କେଉଁଠି ନାହିଁ, ତେଣୁକରି ମୁଁ ସେଇ ରିଲାଏନ୍ସରେ ଯାହା ମିଳୁଛି ସେଇଆକୁ ଆଣୁଛି। ତ ଏଇଟା ତିନିଟାର ସେଟ୍ ଥିଲା, ତ ଏଇଟା ମୁଁ ଆଣିଛି। ଆଉ ଘର ପାଇଁ କିଚେନ୍ ଟାୱେଲ୍ ଆସିଛି, ଆଉ ଏଇଟା ଆସିଛି। ବାକି ତ ସବୁ ଖାଇବା ଜିନିଷ ଆପଣମାନେ ଦେଖିଲେ, ଆଉ କିଛିଟା ୱାସରୁମ୍ ପାଇଁ। ତ ଦେଖିଲେ କେତେ କ'ଣ ଆଣିଛି, ଆପଣଙ୍କୁ ତ ଦେଖେଇଦେଲି ଜିନିଷ ସବୁ। ବାକି ସ୍ପ୍ରାଇଟ୍ଟା ଆସିଛି 2 ଲିଟରର। ଆଉ ବାହାରୁ କିଣିଲେ ଏଇଟା 105 ରୁପିଜ୍ ଆସୁଛି, କିନ୍ତୁ ରିଲାଏନ୍ସରୁ ଆଣିଲେ ଏଇଟା 75 ପଡ଼ୁଛି। ବାକି ଫ୍ରୋଜେନ୍ର ମକେନ୍ର ଆଲୁ ଟିକି, ଏଇଟା ମୋ ପୁଅର ବହୁତ ଫେଭରାଇଟ୍। ଆଣ୍ଡ ଏଇଟା ହେଉଛି ଆୟାନ୍ସ ଜିଦି କରିକି କେନ୍ ଆଣିଛି ଗୋଟେ ସ୍ପ୍ରାଇଟ୍ର। ଏତିକି ଜିନିଷ। ବାକି ଆମ୍ବ ମୁଁ ରଖିଦେଇଛି ବାସ୍କେଟ୍ରେ, ପାଚିଲା ଆମ୍ବ। ତ ଇଏ ଥିଲା ମୋର ଆଜିର ରିଲାଏନ୍ସର ସପିଂ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ କିଛି କିଛି ଜିନିଷ ଘରେ ରହିଯାଇଛି, ସେଥିପାଇଁ ସେଗୁଡ଼ାକ ଡବଲ୍ ଡବଲ୍ ମୁଁ ଆଣିନି। ଏତିକିରେ ବି ବଜେଟ୍ ହାଇ ହେଇଯାଇଥିଲା। ବାକି ନାମକିନ୍ ଜିନିଷ ଏଇଥିପାଇଁ ଆଣିନି, ଯେମିତିକି ମୁଁ ଆପଣଙ୍କୁ କହିଥିଲି ମୁଁ ଓଡ଼ିଶା ଯାଇଥିଲି, ତ ଓଡ଼ିଶାର ମୁଁ କାଫି ସାରା ନାମକିନ୍ ଜିନିଷ ନେଇକି ଆସିଛି। ତ ସେଗୁଡ଼ାକ ଆହୁରି 1 ମନ୍ଥ ଯିବ ଯେତିକି ଅଛି। ଯେମିତିକି ହେଇଗଲା ମିକ୍ସଚର୍ ହେଇଗଲା, ଦାନ୍ତିକିଲି ଯେଉଁଟା ମୁଡ଼କି କୁହନ୍ତି, ମୁଙ୍ଗଫଲି ଭଜା, ବାଦାମ ଯେଉଁଟା ସେଇଟା, ଆଉ ଏମିତି ରାଶି ଲଡ଼ୁ, ବାଦାମ ଲଡ଼ୁ, ବହୁତ ସାରା ଜିନିଷ ମୁଁ ଆଣିଥିଲି। ମୋ ହିନ୍ଦୀ ଚ୍ୟାନେଲରେ ଆପଣ ଯେଉଁଟା ଆଦିଶକ୍ତି କି ଦୁନିଆ, ସେଇଠି ଆପଣ ଯାଇକି ଦେଖିପାରିବେ କି ମୁଁ ଓଡ଼ିଶାରୁ କ'ଣ କ'ଣ ଆଣିଥିଲି, ସେଠି ସେୟାର କରିଛି ମୁଁ। ଆଉ ବାକି ରହିଲା ଏସବୁ ଜିନିଷ, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦେବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।